ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁ ଅଫ୍ ଡ୍ୟୁଟି ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ କେକ୍ର ରେସିପି ସେୟାର କରିବି, ଯେଉଁଟାକି ଆମେ ଅଟାରେ ବନେଇବା। କେକ୍ ତ ଆମେ ମଇଦା, ବିସ୍କେଟ୍ ବହୁତ ସାରା ଆଇଟମ୍ରେ ବନେଇଥାନ୍ତି, କିନ୍ତୁ ଆଜି ମୁଁ ଅଟାରେ ବନେଇକି ଦେଖେଇବି ଗୋଟେ ସ୍ପଞ୍ଜି କେକ୍। ଯେଉଁ ଜିନିଷ ଆଜି ମୁଁ ୟୁଜ୍ କରୁଛି, ସେସବୁ ଆପଣ ଘରେ ଇଜିଲି ପାଇପାରିବେ ଆଉ ସବୁବେଳେ ଆମ ପାଖରେ ସେ ଜିନିଷ ଆଭେଲେବୁଲ୍ ଥାଏ। ତାହେଲେ ଚାଲନ୍ତୁ, ଡେରି ନକରି ଆଜିର କେକ୍ ରେସିପିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଅଟା କେକ୍ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ହୁଏ, ସେସବୁ ତ ମୁଁ ଏଠି ରେଡ଼ି କରି ନେଇଛି। ତ ଚାଲନ୍ତୁ ଦେଖିନେବା। ତ ଏଇସବୁ ମୋତେ ଯାହା ଦରକାର ମୁଁ ଏଠି ଆରେଞ୍ଜ କରିକି ରଖିନେଇଛି। ତ ଏଠି ଯେଉଁ ବାଉଲରେ ମୁଁ ଅଏଲ୍ ରଖିଛି ନା, ତାକୁ ମେଜରମେଣ୍ଟ ପାଇଁ ମୁଁ ଏଇ ବାଉଲଟା ନେଇଛି। ତ ଏଇ ବାଉଲରେ ମୁଁ ସବୁଗୁଡ଼ାକୁ ମେଜରମେଣ୍ଟ କରିକି ରଖିଛି। ତ ଏଇ ବାଉଲରେ ହିଁ ମାପିକି ମୁଁ ଏଠି ଗୋଟେ ବାଉଲ ଅଟା ନେଇଛି। ତ ଯେତିକି ଆମେ ଅଟା ନେବା, ସେତିକି ସୁଜି ନେବା, ର ସୁଜି ନେବା, ଯେଉଁଟାକି ହେଲା କଞ୍ଚା ସୁଜି, ଭଜା ହେଇନଥିବ। ତ ସେମ୍ କ୍ୱାଣ୍ଟିଟିର ମୁଁ ଭଜା ସୁଜି, ଅଟା ଆଉ ସେମ୍ କ୍ୱାଣ୍ଟିଟିର ହିଁ ଚିନି ନେବା, ମାନେ ଯେତିକି ଅଟା ସେତିକି ଚିନି ନେବା। ତାପରେ ମୁଁ ଯେଉଁ ବାଉଲରେ ଅଟା ମାପିଥିଲି, ସେଇ ବାଉଲରେ ମୁଁ ଗୋଟେ ଆଣ୍ଡ ହାଫ୍ କ୍ଷୀର ନେଇଛି, ଯେଉଁଟାର ରୁମ୍ ଟେମ୍ପରେଚରରେ ଅଛି। ତାପରେ ଏଠି ମୁଁ ଦେଖନ୍ତୁ ସେମ୍ କ୍ୱାଣ୍ଟିଟିର ଗୋଟେ ସେମ୍ ସାଇଜ୍ର ଗୋଟେ ବାଉଲ୍ ନେଇଛି। ତ ଅଧାରୁ ପୁଣି ଆହୁରି କମ୍, ମାନେ ଚାରି ଭାଗରୁ ଭାଗେ କହିପାରିବା, ସେତିକି ମୁଁ ଦହି ନେଇଛି। ତାପରେ ମୁଁ କେକ୍କୁ ସଜାଇବା ପାଇଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ତାପରେ ଏଠି ରହିଲା ଭାନିଲା ଏସେନ୍ସ ନେଇଛି, ତା ସହିତ ବେକିଂ ପାଉଡ଼ର ନେଇଛି। ମୁଁ ବେକିଂ ସୋଡ଼ା ଏଠି ୟୁଜ୍ କରିବିନି କି ବାକି କୌଣସି ବି ଇନୋ ବଗେରା ୟୁଜ୍ କରିବିନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କେକ୍କୁ। ତ କେକ୍ କରିବା ପାଇଁ ପ୍ରଥମେ ଏଠି ମୁଁ ଗ୍ରାଇଣ୍ଡରର ଗୋଟେ ବାଉଲ୍ ନେଇଯାଇଛି, କାହିଁକିନା ମୋତେ ଅଟା ସହିତ ସୁଜି ଆଉ ଚିନିକୁ ଗ୍ରାଇଣ୍ଡ କରିବାର ଅଛି। ତ ସୁଜିକୁ ଆମେ ପୁରା ଫାଇନ୍ କରିକି ନେବା, ବିଲକୁଲ ବି ରଫ୍ ନଥିବ ଯେମିତି। ତ ସେଥିପାଇଁ ମୁଁ ଡାଇରେକ୍ଟଲି ଗ୍ରାଇଣ୍ଡର ହିଁ ଜାର୍ ୟୁଜ୍ କରିନେଉଛି। ଗୋଟେ ଥର ମୋର ସବୁଗୁଡ଼ା ପ୍ରୋସେସ୍ ହେଇଯିବ। ତ ଏଠି ମୁଁ ଅଟାକୁ ବି ଆଉ ଟିକେ ଫାଇନ୍ କରିବା ପାଇଁ ଅଟା ପକାଇ ନେଲି। ତ ଯେହେତୁ ଏଇଟା ମୋ ଘର ଅଟା, ମାନେ ଆମେ ଗହମ ଆଣିକି ପେଢ଼େଇଥିଲୁ, ତ ମୁଁ ସେଥିପାଇଁ ପୁଣି ଥରେ ତାକୁ ଗ୍ରାଇଣ୍ଡ କରିବା ପାଇଁ ପକାଇ ନେଲି। ତାପରେ ଏଠି ମୁଁ ଯେଉଁ ସୁଜି ନେଇଥିଲି, ସୁଜିକୁ ପକାଇ ନେଲି। ଆକୁ ଏବେ ଫାଇନଲି ପେଷ୍ଟ କରିକି ଆଣିନେବା। ତ ଏଠି ମୁଁ ଟିକେ ମିଶାଇ ନେଉଥିଲି। ତ ଏଟାକୁ ମୁଁ ଫାଇନ୍ ପେଷ୍ଟ କରିକି ନେଇକି ଆସିଯାଉଛି। ତ ଏଠି ଦେଖନ୍ତୁ, ଅଟା ଆଉ ସୁଜି ମୋର ଫାଇନ୍ ପେଷ୍ଟ ହେଇଗଲା। ଏବେ ମୁଁ ଏଥିରେ ଚିନିକୁ ବି ପକାଇ ନେଉଛି ଆଉ ଚିନି ପକାଇ ସାରିଲା ପରେ ପୁଣି ଥରେ ଆକୁ ଗୋଟେ ଫାଇନ୍ ପେଷ୍ଟ କରିକି ଆଣିନେବି। ତ ଚିନି, ଅଟା, ସୁଜି ଦେଖନ୍ତୁ ଆମର ଫାଇନଲି ପେଷ୍ଟ ହେଇଗଲା। ଆକୁ ପୁରା ମୁଁ ଫାଇନ୍ କରି ନେଇଛି। ଏବେ ଆକୁ ଗୋଟେ ବାଉଲକୁ ବାହାର କରିନେବା। ଆପଣ ଚାହିଁଲେ ଏଇ ସମୟରେ ହିଁ କ୍ଷୀର ଏସବୁକୁ ଆଡ଼୍ କରିକି ଡାଇରେକ୍ଟଲି ଗ୍ରାଇଣ୍ଡରରେ ବି ତାକୁ ବ୍ଲେଣ୍ଡ କରିପାରିବେ, ବଟ୍ ମୋର କ୍ୱାଣ୍ଟିଟି ଟିକେ ଅଧିକା ଅଛି, ଗ୍ରାଇଣ୍ଡର ହେଭି ହେଇଯିବ। ସେଥିପାଇଁ ମୁଁ ତାକୁ ବାଉଲକୁ ବାହାର କରିନେଉଛି, ହାତରେ ହିଁ ତାକୁ ମିକ୍ସ କରିନେବି। ଏଠି ମୁଁ ଗୋଟେ ଛନ୍ଲିର ୟୁଜ୍ କରୁଛି, କାହିଁକିନା ଯେତେବେଳେ ବି ଆମେ କେକ୍ ବନାଉଛେ ନା, ଏମିତି ଛନ୍ଲି ଦ୍ୱାରା ତାକୁ ଚଲେଇକି ପକାଇଲେ ନା, ଯାହା ବି ତା'ର ଏକ୍ସେସ୍ ମାନେ ଗୋଟା ଟିକେ ଥିବ, ସେସବୁକୁ ବାହାର କରିନେବାକୁ ସୁବିଧା ହେବ। ଯଦି ଗୋଟା କିଛି ରହେ, କେକ୍ରେ ଗୁଳା ଆସିଯିବ, ଯଦି ପରଫେକ୍ଟଲି ହେବନି। ତ ସେଥିପାଇଁ ମୁଁ ଆକୁ ଚଲେଇ ନେଲି ଆଉ ଯାହା ବି ରଫଲି ଥିବ କିମ୍ବା ସୁଜିର ବଡ଼ ଦାନା ଥିବ, ସେସବୁ ଏଠି ବାହାର ପଡ଼ିବ। ତ ଏଠି ଦେଖନ୍ତୁ, ମୋର ସୁଜି କିଛିଟା ବଡ଼ ବଡ଼ ଦାନା ଥିଲା, ସେସବୁ ଏଠି ରହିଯାଇଛି। ଆକୁ ବି ମୁଁ ସାଇଡ଼୍ରେ ରଖିନେବି, ଏସବୁକୁ ମୁଁ ଆଡ଼୍ କରିବିନି। ତ ଏଠିକି ମୋର ଗୋଟେ ଚାମଚ ପାଖାପାଖି ବାହାରିଥିଲା, ତ ଆକୁ ମୁଁ ସାଇଡ଼୍ କରିନେଲି। ଏସବୁକୁ ଏବେ ମୁଁ ଭଲ ଭାବରେ ଟିକେ ମିଶାଇ ନେବି। ପାଇଁ ପାଉଡ଼ରଟା ରେଡ଼ି ହେଇଗଲା ଅଟା, ସୁଜି ଆଉ ଚିନିର। ଏବେ ମୁଁ ଏଥିରେ ରଖିଥିବା ଦେଢ଼ କପ୍ କ୍ଷୀରକୁ ଅଳ୍ପ ଅଳ୍ପ କରିକି ପକାଇବି। କ୍ଷୀର ମୋର ରୁମ୍ ଟେମ୍ପରେଚରରେ ହିଁ ଅଛି। ତ ଅଳ୍ପ ଅଳ୍ପ କରିକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ ଅଳ୍ପ ଟିକେ କ୍ଷୀରକୁ ରଖି ନେଇଛି ବଳକା। ତ ଏଇ କ୍ଷୀରଟା ମୁଁ ପୁରା ଏଣ୍ଡରେ ଦେବି। ତ ଏବେ ମୁଁ ବାକି ସବୁ ମାନେ ଯାହା ବି ଆମର ଲିକ୍ୱିଡ଼ ଅଂଶ ଅଛି, ସେସବୁ ବି ମିକ୍ସ କରିବି। ଯଦି ଲିକ୍ୱିଡ଼ ଆମର ସମାନ ହେଇଯାଏ କେକ୍ର, ତ କ୍ଷୀର ଆବଶ୍ୟକ ପଡ଼ିବନି। ଯଦି ଦରକାର ପଡ଼େ ତାହେଲେ ହିଁ ଦେବା। ତ ସେଥିପାଇଁ ମୁଁ ଅଳ୍ପ ଟିକେ କ୍ଷୀରକୁ ରଖି ନେଇଛି। ଏବେ ଏଠି ମୁଁ ଦହିକୁ ପକାଇ ନେବି, କାହିଁକିନା ଆମର କେକ୍ର ଡୋଟା ଆହୁରି ପରଫେକ୍ଟଲି ରେଡ଼ି ହେଇନି, ଟିକେ ଥିକ୍ ଅଛି। ତ ଏବେ ମୁଁ ଏଥିରେ ଦହିକୁ ପକାଇ ନେଉଛି। ଦହିକୁ ଭଲ ଭାବରେ ଆମେ ଡୋ ସହିତ ମିଶାଇ ନେବା। ତ ଏଠି ଦେଖନ୍ତୁ, ଦହି ମିଶାଇ ସାରିଲି। ଦହି ମିଶାଇ ସାରିବା ପରେ ଏଥିରେ ମୁଁ ଯେଉଁ ତେଲ ରଖିଥିଲି ଅଧା କପ୍ ପାଖାପାଖି, ସେଇ ତେଲକୁ ବି ଏଠି ମିଶାଇ ନେଲି। ସବୁ ମିଶାଇ ସାରିଲା ପରେ ଆକୁ ଦେଖିବେ, ଆମର ଫିର୍ ବି ଆମର ଡୋଟା ରେଡ଼ି ହେଇନି ପରଫେକ୍ଟଲି କେକ୍ ପାଇଁ। ତ ଏବେ ଆମେ ଏଥିରେ ଟିକେ ଭାନିଲା ଏସେନ୍ସକୁ ପକାଇ ନେବା। ତ ଏଠି ମୁଁ ଗୋଟେ ଠିପି ପାଖାପାଖି ଭାନିଲା ଏସେନ୍ସ ଦେଇଥିଲି। ତାକୁ ବି ଭଲ ଭାବରେ ଆମେ do ସହିତ ମିକ୍ସ କରିନେବା। ତ ଏଠି ଦେଖନ୍ତୁ, ବାସ୍ନା ବହୁତ ବଢ଼ିଆ ଆସୁଛି ଭାନିଲା ଏସେନ୍ସର। ଏବେ ମୁଁ ଏଥିରେ ବେକିଂ ପାଉଡ଼ର ପକାଇ ନେଉଛି। ତ ମେଜରମେଣ୍ଟ ଆଜି ମୁଁ ଚାମଚରେ ହିଁ କରିଛି, କାହିଁକିନା ସମସ୍ତଙ୍କ ପାଖରେ ତ କପ୍ ଏସବୁର ମେଜରମେଣ୍ଟ ନଥାଏ। ତ ସେଥିପାଇଁ ମୁଁ ଟ୍ରାଏ କରିଛି ଘରୋଇ ଜିନିଷରେ ସବୁ କିଛି କରିବା ପାଇଁ। ତ ଯେମିତି ମୁଁ ବାଉଲରେ ମେଜରମେଣ୍ଟ ନେଇଥିଲି, ତାପରେ ଏଠି ମୁଁ ସ୍ପୁନରେ ମେଜରମେଣ୍ଟ ନେଇଛି, ତ ସେମିତି ହିଁ କରିଥିଲି। ତ ବେକିଂ ସୋଡ଼ା, ବେକିଂ ପାଉଡ଼ର ପକାଇ ସାରିବା ପରେ ତ ବାକି ମୁଁ ବଳକା କ୍ଷୀରକୁ ବି ତା ଉପରେ ଆଡ଼୍ କରି ନେଇଥିଲି। ତ ଏଠି ଦେଖନ୍ତୁ, ଆମର do ପୁରା ପରଫେକ୍ଟଲି ରେଡ଼ି ହେଇଗଲା। କନସିଷ୍ଟେନ୍ସିଟା ବହୁତ ପରଫେକ୍ଟ ଅଛି। ଏବେ ମୁଁ ଏଥିରେ କିଛିଟା ଡ୍ରାଏ ଫ୍ରୁଟ୍ସ ଆଡ଼୍ କରି ନେଉଛି। ଆପଣ ଆପଣଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ସବୁ ଆଡ଼୍ କରିପାରିବେ। ମୁଁ ଏଠି ଚେରି, କାଜୁ ଆଉ ବାଦାମ ପକାଇଛି। ଆପଣ ଚାହିଁଲେ ଅନ୍ୟ କିଛି ବି ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିପାରିବେ। ସବୁ ପକାଇ ସାରିଲା ପରେ ମୁଁ ପୁଣି ଥରେ ଆକୁ ଟିକେ ମିକ୍ସ କରିନେଲି। ଆକୁ ଏବେ 15ରୁ 20 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ି ନେବା। 15 ମିନିଟ୍ ତ ହେଇଗଲାଣି। ଆଉ ଦେଖନ୍ତୁ, କେକ୍ ବି ଆମର ବନେଇବା ପାଇଁ ପରଫେକ୍ଟଲି ବନିଗଲାଣି ଡୋଟା। ତ ଏବେ ଆମେ କେକ୍ ଯେଉଁ ମୋଲ୍ଡରେ ବନେଇବା, ସେଇଟାକୁ ଟିକେ ରେଡ଼ି କରିନେବା। ତ ଏଠି ମୁଁ ତେଲ ପକାଇ ନେଉଛି। ତେଲକୁ ଭଲ ଭାବରେ ଚାରିପଟେ ତାକୁ ଲଗେଇ ନେଉଛି। ଆପଣ ଚାହିଁଲେ ଏହି ସମୟରେ ତା ଭିତରେ ବଟର୍ ପେପର୍ ବି ଦେଇପାରିବେ। ବଟର୍ ପେପର୍ ପକାଇକି ତାକୁ ବି ଭଲ ଭାବରେ ତେଲରେ ଗ୍ରୀସ୍ କରିନେବେ। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନାହିଁ, ତାହେଲେ ସେଥିରେ ଆପଣ ମଇଦା ପକାଇ ପାରିବେ। ତ ଯେହେତୁ ମୁଁ ଆଜି ଅଟାରେ କେକ୍ ବନାଉଛି, ତ ସେଥିପାଇଁ ମୁଁ ଆଜି ଅଟା ହିଁ ୟୁଜ୍ କରୁଛି। ଅଟାକୁ ପକାଇ ନେବି ସେଥିରେ। ଏବେ ଅଟାକୁ ପକାଇ ସାରିବା ପରେ ତାକୁ ଟିକେ ଭଲ ଭାବରେ ପୁଣି ଥରେ ଡାବ ଡାବ କରିକି ଛାଡ଼ି ନେବି। ଯାହା ବି ଏକ୍ସେସ୍ ପାଉଡ଼ର ଥିବ ନା ଆମ ଅଟାର, ସେସବୁକୁ ବାହାରକୁ ବାହାର କରିନେବି। ତ ଏଠି ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ଯେଉଁ ବେଟରକୁ ରେଡ଼ି କରିକି ରଖିଥିଲେ କେକ୍ ପାଇଁ, ତାକୁ ଏବେ ପକାଇ ନେବା। ବେଟରକୁ ମୁଁ ଏଠି ମୋଲ୍ଡକୁ ଟ୍ରାନ୍ସଫର୍ କରିନେଲିଣି। ଆକୁ ଏବେ ଆମେ ଟିକେ ହାଲକା ଭାବରେ ଡାବ୍ କରିନେବା, ଯାହାଫଳରେ ସେଥିରେ ଯାହା ବି ଏକ୍ସେସ୍ ମାନେ ଏୟାର ବବଲ୍ସ ରହିଯାଇଥିବ ନା, ସେସବୁଟା ବାହାରିଯିବ ଆଉ ଗ୍ୟାପ୍ ରହିବନି ଆଉ ଆମର କେକ୍ଟା ବି ଭଲ ଭାବରେ ଫୁଲିବ। ତ ଏଠି ଆମର ରେଡ଼ି ହେଇଗଲା। ତ ଆକୁ ଟିକେ ସୁନ୍ଦର ଦେଖାଯିବା ପାଇଁ ମୁଁ ଉପରେ ଗାର୍ନିସିଂ ପାଇଁ ପୁଣି ଥରେ ଡ୍ରାଏ ଫ୍ରୁଟ୍ସ କିଛିଟା ୟୁଜ୍ କରୁଛି। ତ ଦେଖନ୍ତୁ, ଆମର କେକ୍ ପାଇଁ ବେଟର୍ ତ ରେଡ଼ି ହେଇଗଲାଣି। ତ କଡ଼େଇକୁ ଗରମ କରିବା ପାଇଁ ମୁଁ ଏଠି ବସେଇ ନେଲିଣି ଗ୍ୟାସ୍ରେ। ଯେହେତୁ ମୁଁ ଆଜି କଡ଼େଇରେ ହିଁ କରିବି, ତ ଏଠି ମୁଁ କଡ଼େଇକୁ ନେଇ ବସେଇ ନେଇଛି। ସେଥିରେ ବାଲି ଟିକେ ଦେଇକି ଗୋଟେ ଷ୍ଟାଣ୍ଡ ରଖି ନେଉଛି। ଆକୁ ଏବେ 5 ମିନିଟ୍ ପାଇଁ କଭର୍ କରିକି ହାଇ ଫ୍ଲେମ୍ରେ ତାକୁ ପୁରା ହିଟ୍ କରିନେବା। ଯେମିତି ଆମେ ଓଭେନରେ ପ୍ରି ହିଟ୍ କରିଥାନ୍ତି ନା, ସେମିତି ଆମେ କଡ଼େଇକୁ ବି ପ୍ରି ହିଟ୍ କରିନେବା। କଡ଼େଇ ତ ଗରମ ହେଇଗଲାଣି। ଏବେ ମୁଁ ଏଥିରେ କେକ୍ ଯେଉଁ ମୋଲ୍ଡଟା ରଖିଥିଲି, ତାକୁ ରଖି ନେଉଛି। 5 ମିନିଟ୍ ପର୍ଯ୍ୟନ୍ତ ତାକୁ ହାଇ ଫ୍ଲେମ୍ରେ ରଖିବା। ତ 5 ମିନିଟ୍ ହାଇ ଫ୍ଲେମ୍ରେ ରଖିବା ପରେ ତାପରେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ କରିବା। ତ କିଛି ଜଣ କୁହନ୍ତି ଯେ କେକ୍ ମୋର ପରଫେକ୍ଟଲି ବନିଲାନି। ଯଦି ଗ୍ୟାସ୍ର ଫ୍ଲେମ୍ ପରଫେକ୍ଟଲି ନ ରହେ, ତାହେଲେ ଗ୍ୟାସ୍କୁ ଯେଉଁ ଗ୍ୟାସ୍ର ଫ୍ଲେମ୍ଟା ଯେଉଁ ଆମର କେକ୍ ମୋଲ୍ଡକୁ ପହଞ୍ଚି ନପାରେ, ତ ସେଥିପାଇଁ ଆମର କେକ୍ଟା ବି ଫୁଲି ନଥାଏ। ତ ଆପଣ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟା ନିହାତି ଆବଶ୍ୟକ ପରଫେକ୍ଟ ରହିବା। ତ ପ୍ରଥମ 5 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବେ। ତ ତାପରେ ଗ୍ୟାସ୍କୁ ଟିକେ ମିଡ଼ିୟମ୍ କରିନେବେ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପୁଣି 40ରୁ 45 ମିନିଟ୍ ସିଝିବା ପାଇଁ ଛାଡ଼ି ନେବେ। ତ ଚାଲନ୍ତୁ, 5 ମିନିଟ୍ ତ ହେଇଗଲାଣି। ମୁଁ ଗ୍ୟାସ୍କୁ ଟିକେ ସ୍ଲୋ କରି ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ଏବେ 45 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ି ନେଉଛି। 45 ମିନିଟ୍ ପରେ ମୁଁ ଆପଣଙ୍କ ସହିତ ମିଶୁଛି ଆଉ କେକ୍ କେମିତି ହେଇଛି ଦେଖିବା। 45 ମିନିଟ୍ ତ ହେଇଗଲାଣି। ତ ଚାଲନ୍ତୁ ଦେଖିବା କେକ୍ ଆମର। ୱାଓ, ବଢ଼ିଆ ଭାବରେ ଫୁଲି ଯାଇଛି। ବଟ୍ ଯାହା ବି ମୁଁ ଡ୍ରାଏ ଫ୍ରୁଟ୍ସ ପକାଇଥିଲି ନା, ସେସବୁ ଫୁଲିବା ସହିତ କଭର୍ ହେଇଯାଇଛି। ତ ଏବେ ଆକୁ ଚେକ୍ କରିନେବା, କେକ୍ ଆମର ପରଫେକ୍ଟଲି ସିଝିଛି କି ନାହିଁ। ତ ଏଠି ଦେଖନ୍ତୁ, ମୁଁ ପୁରା କ୍ଲିନ୍ ଗୋଟେ ନାଇଫ୍ ଦେଉଛି। ତାକୁ ପୁରା ମଝିରେ ଆମେ ଦେବା। ଦେଖିପାରୁଥିବେ, ପୁରା ସଫା ହେଇକି ବାହାରିକି ଆସିଯାଉଛି, ଯାହା ଖାଲି ତେଲଟା ଟିକେ ଲାଗୁଛି। ଆଉ ସାଇଡ଼୍ରେ ବି ଦେଖିନେବା। ତ ଦେଖନ୍ତୁ, ପୁରା ପରଫେକ୍ଟଲି ସିଝି ଯାଇଛି। ମାନେ କେକ୍ ଆମର ପୁରା ରେଡ଼ି ହେଇଯାଇଛି। ଆକୁ ଏଇ ସାଇଡ଼୍ଟା ଟିକେ ଆଉ ସିଝିବ, ଏଇ ସାଇଡ଼୍ଟା ଟିକେ ସିଝିବ। ଆଉ 5 ମିନିଟ୍ ଛାଡ଼ି ନେବା ସିଝିବା ପାଇଁ। ତ 5 ମିନିଟ୍ ପରେ ଦେଖିବା ହେଇଛି କି ନାହିଁ। ତାକୁ ପୁଣି ଥରେ ମୁଁ କଭର୍ କରିକି ଆଉ 5 ମିନିଟ୍ ପାଇଁ ଛାଡ଼ି ନେଉଛି। ମିନିଟ୍ ହେଇଗଲାଣି। ତ ଚାଲନ୍ତୁ, ପୁଣି ଥରେ ଆକୁ ଚେକ୍ କରିନେବା, କେକ୍ ଆମର ସିଝିଛି କି ନାହିଁ। ତ ପୁଣି ଥରେ ନାଇଫ୍ ଦେଖନ୍ତୁ, ଏଠି ମୁଁ ସଫା ନାଇଫ୍କୁ ଗୋଟେ ଭିତରେ ଦେଇକି ଚେକ୍ କରୁଛି। ତ ପୁରା କ୍ଲିନ୍ ହେଇ ଆସୁଛି। ଏଇ ଜାଗାରୁ ମୋତେ ଟିକେ କଞ୍ଚା ଲାଗୁଥିଲା, ତ ମୁଁ ଆକୁ ଏଇଠୁ ହିଁ ଚେକ୍ କରି ନେଉଛି। ତ ଏଠି ଦେଖିପାରୁଥିବେ, ପୁରା କ୍ଲିନ୍ ହେଇକି ଆସିଗଲାଣି। ଆଉ ପ୍ରାୟ ଟାଇମ୍ ମଝିଟା କଞ୍ଚା ରହିଯାଇଥାଏ, ତ ମୁଁ ମଝିଟାକୁ ଚେକ୍ କରି ନେଉଛି। ତ କେକ୍ ଆମର ତ ଏବେ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ତାକୁ ଏବେ ବାହାର କରିନେବା। ମୁଁ ଗୋଟେ ଦେଖାଉଛି ଗୋଟେ ଜାଗାରୁ। ଦେଖିପାରୁଥିବେ କେତେ ଫ୍ଲଫି ହେଇଛି, ମାନେ ବହୁତ ବଢ଼ିଆ ଭାବରେ ହେଇଛି। ତ ବଟ୍ ଯାହା ବି ଡ୍ରାଏ ଫ୍ରୁଟ୍ସ ପକାଇଥିଲି, ସେସବୁ କଭର୍ ହେଇଯାଇଛି। କୌଣସି ଚିନ୍ତା ନାହିଁ, ଭିତରେ ତ ଥିବ। ତ ଚାଲନ୍ତୁ, ତାକୁ ଏବେ ବାହାରକୁ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ ଟିକେ ସମୟ ପାଇଁ ଛାଡ଼ି ନେବା। ଥଣ୍ଡା ହେଲା ପରେ ଆମେ ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବା। ତ କେଉଁଠି ମୁଁ ରଖି ନେଉଛି, ଥଣ୍ଡା ହେବା ପାଇଁ 10 ମିନିଟ୍ ପାଖାପାଖି ଛାଡ଼ି ନେଉଛି। ତ ଥଣ୍ଡା ହେଲା ପରେ ମୁଁ ଆଉ ଗୋଟେ ବାଉଲ ପ୍ଲେଟ୍କୁ ଆକୁ ଟ୍ରାନ୍ସଫର୍ କରିନେବି।
କେକ୍କୁ ତ ମୁଁ ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବା ପାଇଁ ଓଲଟେଇ ନେଇଛି। ତ ଦେଖିବା ଚାଲନ୍ତୁ କେମିତି କ'ଣ ହେଇଛି। ତ ଦେଖିପାରୁଥିବେ, ପୁରା ପରଫେକ୍ଟଲି ତାର ଛାଡ଼ି ଯାଉଛି। ଆଉ ବାଉଲରେ ଦେଖିପାରୁଥିବେ, ବେଶୀ କିଛି ବି ଲାଗିନି। ଯାହା ବି ଆମେ ଅଟା ଦେଇଥିଲେ, ସେଇ ବାସ୍ ସେତିକି ହିଁ ଲାଗିଛି। ଆଉ ତଳ ପଟୁ ତ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ତ କେକ୍ ତ ଆମର ବହୁତ ହି ସ୍ପଞ୍ଜି ହେଇଛି, ବଟ୍ ଖାଲି ଏତିକି ପ୍ରୋବ୍ଲେମ୍ ହେଲା, ଯାହା ବି ମୁଁ ଡ୍ରାଏ ଫ୍ରୁଟ୍ସ ଉପରେ ଦେଇଥିଲି ସେସବୁ ଭିତରକୁ ଚାଲିଗଲା। ବାକି ଦେଖନ୍ତୁ, କେକ୍ର ସେପ୍ଟା ବହୁତ ବଢ଼ିଆ ହେଇଛି। ତ ମୁଁ ଗୋଟେ ଛୋଟିଆ କେକ୍ଟେ ବନେଇଥିଲି। ତ ଏଠି ଦେଖିପାରୁଥିବେ ସ୍ପଞ୍ଜିନେସ୍ଟା କେମିତି ଅଛି। ଯେମିତି ଆମେ ମଇଦାରେ କଲେ ରୁହେ ନା, ସେମିତି ହିଁ ଅଛି। ସ୍ମୁଥନେସ୍ଟା ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ସ୍ମୁଥ୍ ହେଇଛି ଆଉ ପୁରା ସ୍ପଞ୍ଜି ହେଇଛି। ତ କାଟିକି ତ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି, ବଟ୍ ବାହାରୁ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି, ବହୁତ ବଢ଼ିଆ ଭାବରେ ଫୁଲି ତ ଯାଇଛି। ତ ଚାଲନ୍ତୁ ଆକୁ ଗରମ କାଟିବା ଆଉ ଦେଖିବା କେମିତି କ'ଣ ଭିତରୁ ଟେଷ୍ଟ ହେଇଛି। ଆଉ ଖାଇଲା ପରେ ମୁଁ ଆପଣଙ୍କୁ ଟେଷ୍ଟ ତ ନିହାତି କହିବି, ବଟ୍ ଭିତରୁ ଆମେ କେମିତି ହେଇଛି ସେଇଟା ବି ଦେଖିନେବା। କେକ୍ର ସ୍ମୁଥନେସ୍ଟା ତ ଆପଣମାନେ ନିଜେ ଦେଖିକି ଫିଲ୍ କରିପାରୁଥିବେ କେତେ ସ୍ପଞ୍ଜି ହେଇଛି। ଆଉ ଭିତରୁ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଜାଲି ଦେଇଛି। ଆଉ ଯାହା ବି ମୁଁ ଡ୍ରାଏ ଫ୍ରୁଟ୍ସ ଦେଇଥିଲି ନା, ସେସବୁ ବହୁତ ବଢ଼ିଆ ଭାବରେ ଅଛି। ଆଉ କେକ୍ଟା ବହୁତ ପରଫେକ୍ଟ ହେଇଛି, ବହୁତ ଟେଷ୍ଟି ବି ହେଇଥିଲା। ଆପଣମାନେ ବି ଆକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି କ'ଣ ଲାଗୁଛି ମୋତେ କମେଣ୍ଟ କରି ନିହାତି ଭାବରେ ଜଣାନ୍ତୁ। ତ ଯେଉଁ ସବୁ ପ୍ରଡ଼କ୍ଟକୁ ନେଇକି ମୁଁ ଆଜି କେକ୍ଟା ବନେଇଛି, ସେସବୁ ଘରେ ଆମର ସବୁବେଳେ ଆଭେଲେବୁଲ୍ ଥାଏ। ତ ଆପଣମାନେ ବି ଆକୁ ଟ୍ରାଏ କରନ୍ତୁ। ଆକୁ କଡ଼େଇରେ ବନେଇ ପାରିବେ କିମ୍ବା ଅନ୍ୟ କିଛି ବଡ଼ ବର୍ତ୍ତନରେ ବନେଇ ପାରିବେ, ନଚେତ୍ ତାକୁ ଆମେ ଓଭେନରେ ବି ବନେଇ ପାରିବା। ତାହେଲେ ଆଜିର ଏଇ କେକ୍ ରେସିପିଟା ଆପଣ ସମସ୍ତଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ଆଜିର ରେସିପିଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିନେବେ, ସେୟାର କରିନେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନକୁ ବି ପ୍ରେସ୍ କରିନେବେ। ତାହେଲେ ରହୁଛି, ପୁଣି ଦେଖା ହେବି ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଆଇଟମ୍ ନେଇକି, କିଛି ନୂଆ ଭିଡ଼ିଓ ନେଇକି। ରହୁଛି, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, thanks for watching.